ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ମାଧୁରୀ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ମୁଁ ତ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି। ଆପଣ କେମିତି ଅଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ତ ସାଙ୍ଗମାନେ, ମୋର ସକାଳର ଶୁରୁଆତ ତ ଦୋକାନରୁ ହିଁ ଆରମ୍ଭ ହୋଇଥାଏ। ତ ଚାଲନ୍ତୁ, ଦୋକାନରେ ଯିବା, କ'ଣ କ'ଣ ସବୁ ହେଉଛି ସକାଳୁ ଦେଖିବା। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କିଛି ଦେଖେଇବି। ତ ଫାଷ୍ଟ ସେଇଟା ଦେଖିନେବା, ତାପରେ ଯିବା ଆମ ଦୋକାନରେ। ଚାଲନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ପିଜୁଳି କେତେ ପାଖରେ ପାଖରେ ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଉପରେ ଭର୍ତ୍ତି ହେଇଛି। ଏଠି ତ ଦୁଶିବନି, କିନ୍ତୁ ଉପରେ ପୁରା ଭର୍ତ୍ତି ହେଇଛି। ଯେତେବେଳେ ଏଇଟା ବଡ଼ ହେଇଯିବ ତ ଯେତେ ଖାଇଲେ ବି ସରିବନି। ସାଙ୍ଗମାନେ, ଦେଖନ୍ତୁ, ପୁରା ଉପରେ ଭର୍ତ୍ତି ହେଇଛି। ଆଉ ଏଇଠି ବି ଦେଖନ୍ତୁ। ଆଉ ସାଙ୍ଗମାନେ, ମୁଁ କହୁଥିଲି ଯେଉଁ ବାଇକ୍ କଥା, ଏଇଟା ହେଉଛି ମୋ ଭାଇର ବାଇକ୍। ଆଉ ଏଇଟା ହେଉଛି ମୋର ଫେଭରେଟ୍ ବାଇକ୍। ଦେଖନ୍ତୁ, ସେ ସାମ୍ନା ପଟେ ଯାଇ ହେବନି। ତ ଏଇଟା ହେଉଛି ମୋର ଫେଭରେଟ୍ ବାଇକ୍ R15, ଦେଖନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ, ଏଇ ଭାଇ ଜଣଙ୍କ ସମସ୍ତଙ୍କର ଦୋକାନରେ ନେଇକି ସାମାନ ଦିଅନ୍ତି, ଯେଉଁ ହୋଲସେଲ୍ କୁହନ୍ତି ନା, ସେଇ ଟାଇପ୍ର। ତ ସକାଳୁ ସକାଳୁ ମୁଁ ଆସିଲି ଦୋକାନରେ, ତ ଏଇସବୁ ସାମାନ ସେ ଆଣିଥିଲେ। ତ ମୁଁ ଏତିକି ହିଁ ରଖିଲି, ମମିଙ୍କୁ ଆଉ କହିନି। ଯେଉଁ ସବୁ ସାମାନ ସରିଯାଇଥିଲା, ସେଗୁଡ଼ାକ ମୁଁ ରଖିଲି। ଆଉ ଦେଖନ୍ତୁ, ଏବେ ଯିବେ ମାର୍କେଟ ଆଡ଼େ, ଆଉ ସନ୍ଧ୍ୟାବେଳକୁ ଆସିଲା ବେଳକୁ ଆଉ କିଛି ସାମାନ ନଥିବ। ଦେଖନ୍ତୁ, ମୁଁ ଏତିକି ସାମାନ ରଖିଲି, ଏତିକି ଦରକାର ଥିଲା। ମମି ବି ନାହାନ୍ତି, ସେଥିପାଇଁ ଏତିକି ହିଁ ରଖିଦେଲି। ଆଉ ସାଙ୍ଗମାନେ, ଦେଖନ୍ତୁ, ଇଏ ମାନେ ସବୁଦିନ ଏଠି ପଇସା ମାଗିବାକୁ ଆସେ।
A few moments later.
ସାଙ୍ଗମାନେ, ଦେଖନ୍ତୁ, ଗୋଟେ ପ୍ୟାକେଟ୍ ବିକ୍ରି ବି ହେଇଗଲାଣି। ଆଉ ଗୋଟେ ପ୍ୟାକେଟ୍ରୁ ମାତ୍ର ଦୁଇଟା ବଞ୍ଚିଛି, ଦେଖନ୍ତୁ। ଆଉ ଏଇଟା ଏବେ ଚିରା ହେଇନି। ଆଉ ସାଙ୍ଗମାନେ, ଖଡ଼ୁ କଥା କହିଲେ, 50 ଟଙ୍କାରେ ଆମକୁ 6 ପ୍ୟାକେଟ୍ ମିଳୁଛି, ଯେଉଁଟାକି 10 ଟଙ୍କାଟେ ଆମକୁ ଲାଭ ହେବ। ଆଉ ସାଙ୍ଗମାନେ, ଆମ ଘରକୁ କୁଣିଆ ଆସିଛନ୍ତି, ତ ମୋ ମମି ନେଇକି ଦେଉଛନ୍ତି କୋଲ୍ଡ ଡ୍ରିଙ୍କସ୍।
ଯିବି ଦଶରା ବେଲେ ଏକା ଆଇବି।
ইয়াতে একা মোক পাইছিলোঁ, ସେ ଦେଖୁନାହିଁ ପଠାନ୍ତି। ହଁ, ইয়াতে ଏକା ପଠାଇଥିଲି।
ମାନେ ସିଏ ହେଉଛନ୍ତି ଆମ ଦିଦିଙ୍କର ବାପା। ମାନେ ମୁଁ ଆପଣମାନଙ୍କୁ ଦେଖେଇ ଦେବି। କାଲି ତାଙ୍କର ବର୍ଥଡ଼େ ଅଛି, ତାଙ୍କ ନାତୁଣୀର ବର୍ଥଡ଼େ ଅଛି, ମାନେ ମୋ ଦିଦିଙ୍କର ଝିଅଙ୍କର ବର୍ଥଡ଼େ ଅଛି। ତ ମୁଁ ଯଦି ଯିବି କାଲି, ତାହେଲେ ମୁଁ ଦେଖେଇଦେବି। ସେଥିପାଇଁ ତାଙ୍କେ ଆସିଛନ୍ତି। ଆଉ ଏଇ ସାମ୍ନାରେ ଗୋଟେ ଦୋକାନ ଅଛି ନା, ମୁଁ ଭିଡ଼ିଓରେ ଦେଖେଇଥିଲି, ତ ସେଇ ଘରେ ଆସିଛନ୍ତି ଆଙ୍କେ ଯେଉଁ ଅଙ୍କଲ। ଯଦି ମୁଁ କାଲିକୁ ଯିବି, ତାହେଲେ ଦେଖେଇଦେବି, କାହିଁକିନା କାଲିକୁ ଫଙ୍କସନ୍ ଅଛି ତାଙ୍କ ଘରେ, ତ ସେଥିଲାଗି ଆସିଛନ୍ତି। ଆଉ ସାଙ୍ଗମାନେ, ଆମର ଏଇ ଉପର ଫ୍ୟାନ୍ଟା ଖରାପ ହେଇଯାଇଛି, ଦେଖନ୍ତୁ, ବିଲକୁଲ ବି ଚାଲୁନି। ସେଦିନ ଯେଉଁ ବିଜୁଳି ପଡ଼ିଲା, ସେଇଦିନଠୁ ଆମ ଦୁଇଟା ଫ୍ୟାନ୍ ଖରାପ ହେଇଯାଇଛି, ଆଉ ଟିଭି ବି ଲାଗୁନି। ସାଙ୍ଗମାନେ, ବହୁତ ହି ଗରମ। ଆଉ ମୋତେ ସେ କେକ୍ ଆଡ଼ୁ ମନ ଟାଣିଲାଣି କି ଖାଇବାକୁ ଇଚ୍ଛା ହେଉଛି। ଯାଏ ଗୋଟେ କାଢ଼ିକି ଖାଇଦିଏ। ସାଙ୍ଗମାନେ, ମୁଁ ଫାଷ୍ଟ ଏଇଟାକୁ ଖାଇବି। ମୋ ମାମା ଦେଖିଲେ କହିବେ, ତୋ ବୋପାକୁ ପଇସା ମାଗୁନି। ତ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଖାଲି ସାମ୍ନାରୁ ହିଁ କ୍ରିମ୍ ଅଛି, ଭିତରେ କିଛି ନାହିଁ। କିନ୍ତୁ ଏଇଟା ଟିକେ ନରମ ନରମ ଲାଗୁଛି, ତ ଖାଇବାକୁ ମଜା ଲାଗିବ, ସେଥିପାଇଁ ନେଇ ନେଉଛି ସାଙ୍ଗମାନେ ଗୋଟେ। କିନ୍ତୁ ଏଇ କ୍ରିମ୍ଟା ଏଇ ଭିତର ପର୍ଯ୍ୟନ୍ତ ନାହିଁ, ଖାଲି ଉପରେ ହିଁ ଅଛି। ଦେଖନ୍ତୁ ସାଙ୍ଗମାନେ, ଏକଦମ ମ୍ୟାଚିଂ ମ୍ୟାଚିଂ ଆମର ଟି ସାର୍ଟ ଆଉ ଏଇଟା।